ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ଓଡ଼ିଶା। ପୁଣି ମୁହଁ ଖୋଲିଲେ ଚାମେଲି, ଆଣିଲେ ସାଂଘାତିକ ଅଭିଯୋଗ।
ସେ ପିଲା ଯେଉଁ ମୁଖ୍ୟ ଆସାମୀ ଅଛନ୍ତି 7 ଜଣ, ସେମାନଙ୍କ ଭିତରୁ ଇଏ କେହି ବି ନୁହଁ।
ମୋବାଇଲ ଛଡ଼ାଇଥିବା ବ୍ୟକ୍ତିଙ୍କୁ ଗିରଫ କରିନାହିଁ ପୋଲିସ। ଚାମେଲିଙ୍କ ଉପରେ ନିଆଯିବ କି ଆକ୍ସନ? କ'ଣ ହେବ ଚାମେଲିଙ୍କୁ ବେଲ୍ ନା ଜେଲ୍?
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀ ମାନେ।
ହଁ ଦର୍ଶକ ବନ୍ଧୁ, ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ପୁରା ରାଜ୍ୟ। ମେଡିକାଲ ବେଡ୍ରେ ପଡ଼ି ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଚାମେଲି।
ନା, ଏଇଟା ମିଛ କଥା। ସେ ପିଲା ଯେଉଁ ମୁଖ୍ୟ ଆସାମୀ ଅଛନ୍ତି 7 ଜଣ, ସେମାନଙ୍କ ଭିତରୁ ଇଏ କେହି ବି ନୁହଁ। ପୋଲିସ ଏଠି କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଭୁଆଁ ବୁଲଉଛି। ୟାଙ୍କର ସେତିକି ସମ୍ପୃକ୍ତି ନଥିଲା।
ସେଦିନ ମୋବାଇଲରେ ଭିଡିଓ କରୁଥିବା ବେଳେ ଚାମେଲିଙ୍କ ମୋବାଇଲକୁ ଛଡ଼ାଇ ନେଇଥିଲେ, ଆଉ ଏହାପରେ ଦୁର୍ବ୍ୟବହାର କରିଥିଲେ। ପୋଲିସ ଗାଡ଼ି ଭିତରେ ପୋଲିସ ଘୋଷାଡ଼ି ନେଇ 10 ମିନିଟ୍ କାଳ ମାଡ଼ ଉପରେ ମାଡ଼ ମାରିବା ସହ ନିର୍ଯାତନା ଦେଉଥିଲେ। ଆଉ ମେଡିକାଲ ବେଡ୍ରେ ପଡ଼ି ଚାମେଲି ସବୁକିଛି ମୁହଁ ଖୋଲି କହିଛନ୍ତି। ହେଲେ ଗତକାଲି ଚାମେଲିଙ୍କ ଘଟଣାକୁ ନେଇ ଜଣେକୁ ଗିରଫ କରିଥିଲା ପୋଲିସ। ଆଉ ଯାହା ଅଭିଯୋଗ ହୋଇଥିଲା ଯେ ମୋବାଇଲ ଛଡ଼ାଇଥିବା ଆଉ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଏବେ ପୁଣି ମୁହଁ ଖୋଲି ଚାମେଲି ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଏ ବ୍ୟକ୍ତି ନୁହନ୍ତି, ଯାହାକୁ ପୋଲିସ ଗିରଫ କରିଛି ସେ ମୋ ମୋବାଇଲ ଛଡ଼ାଇ ନାହାନ୍ତି। ମୋବାଇଲ ଛଡ଼ାଇଥିବା ବ୍ୟକ୍ତିଙ୍କୁ ଗିରଫ କରିନାହିଁ ପୋଲିସ। କାହିଁକି ପୋଲିସ ଏମିତି କରୁଛି? ବଡ଼ ହାତ ରହିଛି କି ପୋଲିସର? ଘଟଣାକୁ ଚପାଇବାକୁ କିଏ ପକାଉଛି ଚାପ?
ନା, ଏଇଟା ମିଛ କଥା। ସେ ପିଲା ଯେଉଁ ମୁଖ୍ୟ ଆସାମୀ ଅଛନ୍ତି 7 ଜଣ, ସେମାନଙ୍କ ଭିତରୁ ଇଏ କେହି ବି ନୁହଁ। ପୋଲିସ ଏଠି କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଭୁଆଁ ବୁଲଉଛି। ୟାଙ୍କର ସେତିକି ସମ୍ପୃକ୍ତି ନଥିଲା।
ସରପଞ୍ଚ ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ। ଆଗକୁ କ'ଣ ହେବ, ଜେଲ୍ ନା ବେଲ୍? ଏବେ ସମସ୍ତେ ପଡ଼ିଗଲେଣି ଚିନ୍ତାରେ। ଚାମେଲିଙ୍କ ଉପରେ ନିଆଯିବ କି ଆକ୍ସନ? ଚାମେଲିଙ୍କୁ ଆଗକୁ ବେଲ୍ ନା ଜେଲ୍? ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା, ଆଗକୁ କ'ଣ ହେବ ଆଇନଗତ ଲଢ଼େଇ? ଚାମେଲିଙ୍କ ଜାମିନ ଆବେଦନକୁ ଏସଡିଜେଏମ୍ ଖାରଜ କରିଥିବା ବେଳେ ଆସନ୍ତାକାଲି କୋର୍ଟ ଖୋଲିଲେ ଜିଲ୍ଲା ଦୌରା ଜଜ୍ ଅଦାଲତରେ ତାଙ୍କର ଜାମିନ ଆବେଦନ ହେବ। ଜେଲରେ ଗୁରୁତର ହୋଇପଡ଼ିବାରୁ ଚାମେଲିଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଆଉ ଚିକିତ୍ସା ହେଉଛନ୍ତି ସେଠାରେ ରହି। ଏହାରି ଭିତରେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଗତକାଲି ଚାମେଲିଙ୍କୁ ଭେଟିଥିଲେ। ତେବେ ଚାମେଲିଙ୍କ ଅବସ୍ଥା ଦେଖି ରାଗି ଯାଇଥିଲେ ସୋଫିଆ ଫିରଦୋସ। ମହିଳା ସରପଞ୍ଚ ଓ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ମିଳିପାରିନି ଜାମିନ।
ଅବଶ୍ୟ ସମ୍ପୃକ୍ତି ଥିଲା ଅଳ୍ପ ବହୁତ, କିନ୍ତୁ ମୁଖ୍ୟ ଆସାମୀମାନଙ୍କୁ ଛାଡ଼ି ପୋଲିସ ଏଠି ପିଲାକୁ ଧରି କେସ୍ଟାକୁ ଅଲଗା ମୋଡ଼ ଦେବାକୁ ଚାହୁଁଛି। ନା, ସିଏ ନୁହଁ, ସମ୍ପୂର୍ଣ୍ଣ ଅଲଗା। ମୁଁ ଚାହୁଁଛି ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ରହିଲେ ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ପୋଲିସ ମାନେ ମୋତେ ଦୁର୍ବ୍ୟବହାର କରିଛନ୍ତି, IIC, SI, ସେମାନଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ।
ଅନ୍ୟପଟେ ପୋଲିସ ଚାହିଁଲେ ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଚାମେଲିଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇ ସଙ୍ଗୀନ ଦଫା ସବୁ ଲାଗିଥିବା ବେଳେ ଜିଲ୍ଲା କୋର୍ଟ ଏହି ଦୁଇଟି ମାମଲାରେ ଜାମିନ ଦେଉଛନ୍ତି କି ନାହିଁ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଚାମେଲି ଓଝାଙ୍କ ଘଟଣା ସାରା ରାଜ୍ୟରେ ରାଜନୈତିକ କମ୍ପନ ସୃଷ୍ଟି କରିଥିବା ବେଳେ କୋର୍ଟ କି ନିଷ୍ପତ୍ତି ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।